ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଶାସନ ଭାରର ଦାୟିତ୍ୱ ନେଲା ପରେ ଗଞ୍ଜାମ ଜିଲ୍ଲାରେ 128ଟି ମର୍ଡର ହେଇଛି, 128 recorded murder। ଯେଉଁ ବ୍ରହ୍ମପୁର ପୁଲିସ ଡିଷ୍ଟ୍ରିକ୍ଟରେ ଘଟଣା ଘଟିଲା, ସେ ଡିଷ୍ଟ୍ରିକ୍ଟର ଏସ୍ପି ମଧ୍ୟ ଛୁଟିରେ ଅଛନ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିଭଳି ଭାବରେ ନିୟନ୍ତ୍ରଣ କରିବୁ ତା ପାଇଁ ଦିନେ ବସିଲେ ବି ନାହିଁ। ଆଜି 16 ମାସ ହେଇଗଲା।
ବ୍ରହ୍ମପୁର ଅପରାଧ ଉପରୁ ଉଠୁଛି ପରଦା, ସନ୍ଦେହ ଘେରରେ ବିରୋଧୀ ବିଧାୟକ। ବିହାରୀ ସାର୍ପସୁଟରଙ୍କ ଦ୍ୱାରା ଗୁଳି ହୋଇଥିବା ଚର୍ଚ୍ଚା। ପୀତବାସଙ୍କ ମୃତ୍ୟୁ ପଛରେ କିଏ ରହିଛି? ବିଜେପି, ବିଜେଡି ନା କଂଗ୍ରେସ? ଗଞ୍ଜାମ ଜିଲ୍ଲା ବାଲି ଲିଜ୍, ଗୋପାଳପୁର ଗଣଦୁଷ୍କର୍ମ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଗଣ୍ଡଗୋଳ, ଏସ୍ଆଇ ଦୁର୍ନୀତିକୁ ନେଇ ବଢୁଛି ସନ୍ଦେହ। ଅପରାଧ ପଛର ମାଷ୍ଟର ମାଇଣ୍ଡକୁ ଜାଣିଥିଲେ ପଣ୍ଡା ବାବୁ। କାହିଁକି ଗୁଳି ଖାଇଲେ ବିଜେଡି ଲିଡର ପୀତବାସ ପଣ୍ଡା? ଘଟଣାସ୍ଥଳରୁ କାହିଁକି ହଟାଯାଇଥିଲା ସିସିଟିଭି? କାହିଁକି ନଥିଲା ପୋଲିସ ପେଟ୍ରୋଲିଂ? ଗତକାଲି ରାତି 10ଟାରେ ବ୍ରହ୍ମପୁର ସହରରେ ଜଣେ ବରିଷ୍ଠ ଆଇନଜୀବୀ ତଥା ରାଜ୍ୟ ବାର୍ କାଉନସିଲ ସଦସ୍ୟ ଏବଂ ବିଜେଡି ନେତା ପୀତବାସ ପଣ୍ଡାଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଗୁଳିମାଡ଼ କରି ହତ୍ୟା କରାଯାଇଛି। 15-20 ଘଣ୍ଟାରୁ ଅଧିକ ସମୟ ବିତିବା ପରେ ମଧ୍ୟ ପୋଲିସ ଦୁଇ ଦୁର୍ବୃତ୍ତଙ୍କ ଟେର ପାଉନି। ଗତକାଲି ଗଞ୍ଜାମର ବଡ଼ ପର୍ବ କୁମାର ପୂର୍ଣ୍ଣିମା ଥିଲା। ଛକରେ ଛକରେ ତାସ ବା ଜୁଆ ଖେଳାଯାଏ, କିନ୍ତୁ ନଥିଲା ପେଟ୍ରୋଲିଂ। ଯେଉଁ ସହର ରାତି 12ଟାରେ ବି ଚଳଚଞ୍ଚଳ ଥାଏ, କିନ୍ତୁ ଘଟଣା ସମୟରେ ମାତ୍ର ରାତି 10ଟାରେ ଖାଁ ଖାଁ ଥିଲା ଏବଂ ରାସ୍ତା ସୁନସାନ ଥିଲା। ତେଣୁ ଦୁର୍ବୃତ୍ତ ଏପରି ଏକ ଜଘନ୍ୟ କାଣ୍ଡ ଭିଆଇ ଫେରାର ହୋଇଗଲେ ବୋଲି ଅଭିଯୋଗ କରାଯାଉଛି।
ଯେ ଗତକାଲି କୁମାର ପୂର୍ଣ୍ଣିମା ଥିଲା। କୁମାର ପୂର୍ଣ୍ଣିମା ଦକ୍ଷିଣ ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ଗୋଟେ ଗଣପର୍ବ ଏବଂ ତାକୁ ଆଖି ଆଗରେ ରଖିକିରି ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମା ଦିନ ଏବଂ ତା ପୂର୍ବ ଦିନେ, ତା ପରଦିନ ଏଭଳି 2-3 ଦିନ ଧରି ଆମେ ଦେଖି ଆସିଛୁ ବିଗତ 24-25 ବର୍ଷ ଧରି ଯେ ଗଞ୍ଜାମ ଜିଲ୍ଲାରେ ପୋଲିସର ଗୋଟେ ଇଣ୍ଟେନ୍ସିଭ ପେଟ୍ରୋଲିଂ ହୁଏ। ଗତକାଲି ପହରଦିନ ଭିତରେ ପୋଲିସର କୌଣସି ପେଟ୍ରୋଲିଂ ନଥିଲା। ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମାରିଥିବା ଦୁର୍ବୃତ୍ତମାନେ ମାରିକିରି ଖଲାସ ହେଇ ପଳେଇଲେ। ଗତକାଲି ରାତି 10ଟାରୁ ଏବେ ଦିନ 1 ହେଲାଣି, ପାଖାପାଖି 15 ଘଣ୍ଟା ହେଲାଣି, ସେମାନଙ୍କର ଟେର ମିଳୁନାହିଁ।
ଯେଉଁ ସ୍ଥାନରେ ତାଙ୍କୁ ହତ୍ୟା କରାଗଲା, ସେଠି ଥିବା ସମସ୍ତ ସିସିଟିଭି ବାହାର କରାଯାଇଥିଲା। ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଭାବେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା। ସବୁଠୁ ବଡ଼ କଥା, ସ୍ଥାନୀୟ ଆଇଆଇସି ଓ ବ୍ରହ୍ମପୁର ପୋଲିସ ଜିଲ୍ଲା ଏସ୍ପି ଶ୍ରାବଣ ବିବେକ ଏମ୍ ମଧ୍ୟ ଛୁଟିରେ ଅଛନ୍ତି। ଏହା ଗୁଇନ୍ଦା ଓ ଆଇନ ଶୃଙ୍ଖଳାର ବଡ଼ ବିଫଳତା ବୋଲି ଲୋକେ କହିଲେଣି।
ସେଇ ସ୍ଥାନୀୟ ପୋଲିସ ଷ୍ଟେସନର ଆଇଆଇସି କାଲି ଛୁଟିରେ ଅଛନ୍ତି। ଯେଉଁ ବ୍ରହ୍ମପୁର ପୁଲିସ ଡିଷ୍ଟ୍ରିକ୍ଟରେ ଘଟଣା ଘଟିଲା, ସେ ଡିଷ୍ଟ୍ରିକ୍ଟର ଏସ୍ପି ମଧ୍ୟ ଛୁଟିରେ ଅଛନ୍ତି। ଏଇଟା complete law and order failure of the government, complete intelligence failure of the government।
ଯଦି 16 ମାସର ସରକାରରେ ଗଞ୍ଜାମରେ ହତ୍ୟା ରେକର୍ଡ ଦେଖାଯାଏ, ତେବେ 128ଟି ହତ୍ୟା ରେକର୍ଡ ଅନୁଯାୟୀ ଆଉ ବିନା ରେକର୍ଡରେ ତ ଅନୁମାନ କରିପାରୁଥିବେ। ଗଞ୍ଜାମ ଜିଲ୍ଲାରେ 11 ଜଣ ବିଜେପି ବିଧାୟକ, ଜଣେ ସାଂସଦ, 2 ଜଣ ମନ୍ତ୍ରୀ ଥିବାବେଳେ କଣ ନିଜ ଦଳର ଆଇନଜୀବୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି?
ବିଗତ 16 ମାସ ଧରି ମୋହନ ମାଝୀଙ୍କ ସରକାର ଓଡ଼ିଶାରେ ଶାସନ ଭାରର ଦାୟିତ୍ୱ ନେଲା ପରେ ଗଞ୍ଜାମ ଜିଲ୍ଲାରେ 128ଟି ମର୍ଡର ହେଇଛି, 128 recorded murder। ନିଜ ଦଳର ନେତାଙ୍କୁ ମଧ୍ୟ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି।
ପୂର୍ବରୁ ପୀତବାସ ନିଜ ସୁରକ୍ଷା ପାଇଁ ଦାବି କରିଥିଲେ, ହେଲେ ସରକାର ଭ୍ରୂକ୍ଷେପ କଲେନି, ଯାହାର ପରିଣାମ ଆଜି ପ୍ରାଣ ହରାଇଲେ ପୀତବାସ। ସବୁଠୁ ବଡ଼ କଥା, ପରିବହନ ମନ୍ତ୍ରୀ ତଥା ବ୍ରହ୍ମପୁର ବିଧାୟକ ଅତି ଘନିଷ୍ଠ ବନ୍ଧୁ ଥିଲେ ପୀତବାସ, ତଥାପି ଆଜି ସେ ପ୍ରାଣ ହରାଇଲେ।
ଅନ୍ୟପଟେ କିଛି ବିଶେଷ ସୂତ୍ରରୁ ଜଣାପଡୁଛି ଯେ ଏଥିରେ ସାନଖେମୁଣ୍ଡି କଂଗ୍ରେସ ବିଧାୟକଙ୍କ ହାତ ଥାଇପାରେ। କାରଣ ପୂର୍ବରୁ ବାଲିଲିଜ୍ ଖଣି ଦୁର୍ନୀତି ଏବଂ ଗୋପାଳପୁର ଗଣଦୁଷ୍କର୍ମ ତଥା ଗୋପାଳପୁର କ୍ୟାମ୍ପସ ଭିତରେ ଛାତ୍ର ଅଣଛାତ୍ର ଭିତରେ ହୋଇଥିବା ତୁମୁଳ କାଣ୍ଡ କୋଉଠି ନା କୋଉଠି ସାନଖେମୁଣ୍ଡି ଏବଂ ମୃତ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ପୂର୍ବ ଶତ୍ରୁତାକୁ ନେଇ ଜୋର ଧରିଛି। ତେବେ କୁମାର ପୂର୍ଣ୍ଣିମା ଭଳି ରାତି ବ୍ରହ୍ମପୁର ଏସ୍ପି, ଥାନା ଆଇଆଇସିଙ୍କ ଛୁଟି, ଅଞ୍ଚଳର ସିସିଟିଭି ଗାଏବ ଏବଂ ପୂର୍ବରୁ ସୁରକ୍ଷା ଦାବି, ଏସବୁ ଭିତରେ କୋଉଠି ନା କୋଉଠି ଚର୍ଚ୍ଚା ହେଉଛି ଯେ ବଡ଼ ପ୍ଲାନ୍ କରି ଏ ସମସ୍ତ କାର୍ଯ୍ୟ କରାଯାଇଛି ଏବଂ ବିହାରୀ ସାଫ ସୁଟରଙ୍କ ଦ୍ୱାରା ଗୁଳି ହୋଇଥିବା ଚର୍ଚ୍ଚା ଜୋର ଧରିଛି। ନା ଏସ୍ଆଇ ଦୁର୍ନୀତିର ସବୁ ସତ ପଦାରେ ପକାଉଥିଲେ ବୋଲି ବିଜେପି ହିଁ ଏସବୁ କରିଛି। ତେବେ ଦେଖାଯାଉ କେତେ ଶୀଘ୍ର ଏସବୁ ଉପରୁ ପରଦା ହଟୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।